ଚନ୍ଦ୍ରପୁର ବ୍ଲକ ମନରେଗା ଦୁର୍ନୀତି ଅଭିଯୋଗର ସମୀକ୍ଷା କଲେ ରାୟଗଡ଼ା ଜିଲ୍ଲା ଲୋକପାଳ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ସଦର ମହକୁମା ପଞ୍ଚାୟତ କାର୍ଯ୍ୟାଳୟ ଅନ୍ତର୍ଗତ ବନ୍ଦ୍ରି ଗ୍ରାମରେ ପରିଦର୍ଶନ କରିଛନ୍ତି ରାୟଗଡ଼ା ଜିଲ୍ଲା ଲୋକପାଳ ଶ୍ରୀ ଅକ୍ଷୟ କୁମାର ଦାସ ମହୋଦୟ। ବିଗତ ଦିନରେ ଏକ ଖବର ପ୍ରକାଶ ହୋଇଥିଲା ଯେ ମନରେଗା ଯୋଜନାରେ କିଛି ତ୍ରୁଟି ବିଷୟରେ ପ୍ରସାର ହୋଇଥିଲା। ସେ ବିଷୟ ଉପରେ ତଦାରଖ କରିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ମନରେଗା ଯୋଜନାର ଲୋକପାଳ ଉକ୍ତ ଗ୍ରାମକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହିତ ଚନ୍ଦ୍ରପୁର ଗ୍ରାମର ବଡ଼ସାହି, ତଳସାହି ଓ ବନ୍ଦ୍ରି କଲାମ ସାହି ପରିଦର୍ଶନ କରିଥିଲେ। ତାଙ୍କ ସହ ବ୍ଲକ ଅଧ୍ୟକ୍ଷ ଶ୍ରୀ କଇନ କିମ୍ବାକା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସୌମ୍ୟକାନ୍ତ ବଙ୍ଗୋଳା, ZDP Shri Sujit ବେତ୍ରକା, ଏ ବିଶ୍ୱଜିତ ମିଶ୍ର, ପିଓ ଆଶୁତୋଷ ପାଣିଗ୍ରାହୀ, ଗ୍ରାମ ସଂଯୋଗ ଜିଆର୍ଏସ୍ ପ୍ରବୀର ପାତ୍ର ଓ ଜେଇ ଦେବାଶିଷ ଗୌଡ଼, ସରପଞ୍ଚ ପ୍ରତିନିଧି ଭାବେ ହାଡ଼ିପନ୍ଥୁ ବ୍ରେଡାକା ଯୋଗଦାନ କରିଥିଲେ। ଏ କାର୍ଯ୍ୟକ୍ରମ ପାଇଁ 30/1/23ରେ ଅନୁଦାନ ରାଶି 8,37,216 ଟଙ୍କା ଆସିଥିଲା। ସେଥିମଧ୍ୟରୁ 4,40,000 ଟଙ୍କା ଖର୍ଚ୍ଚ କରାଯାଇଛି। ବଳକା ଟଙ୍କା ରହିଛି, ଯାହାକି ଆଗାମୀ ଦିନରେ ଖର୍ଚ୍ଚ ବନ୍ତ୍ରୀ ଗ୍ରାମ ଓ ଅନ୍ୟ ଗ୍ରାମରେ ବିନିଯୋଗ କରାଯିବ ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି। ଉକ୍ତ ଗ୍ରାମରେ କୌଣସି କାର୍ଯ୍ୟକ୍ରମ ହୋଇନାହିଁ ବୋଲି ମତ ପ୍ରକାଶ କରି ଗ୍ରାମର ମା ମାନେ ନିଜେ ସେହି ସର୍ଟଫିଟ୍ ଓ କମ୍ପୋଷ୍ଟ ପିଟ୍ କାର୍ଯ୍ୟ କରିବୁ ବୋଲି ମତ ପ୍ରକାଶ କରିଛନ୍ତି।
ନାଇଁ ସାର୍, ବଦନାମ ବହୁତ ଭଲ କାମ, ଡେଭଲପ୍ ତ ଭଲ ଚାଲିଛି, କିଛି ଅସୁବିଧା ନାହିଁ। ଆମର ଅଫିସର ମାନେ ବି ଭଲ, ଆମର ପବ୍ଲିକ ପାଇଁ କୌଣସି ଅସୁବିଧା କରୁନାହାନ୍ତି ସେମାନେ।
ଯୋଉ କାମଟା କରାହେଇଥିଲା, ଏଟା ସତ୍ୟ ସତ୍ୟରେ ଠିକ ଅଛି ନା ଭୁଲ ଅଛି?
ନାଇଁ, ଠିକ ଅଛି ଆଜ୍ଞା। କିଛି ଅସୁବିଧା ନାହିଁ।
ଏ କାମଟା କିଏ କରିଥିଲେ?
ସାର୍, ଆମ ମା ମାନେ କଲେ, ସଂଘ ମା ମାନେ କରିଛନ୍ତି।
ପ୍ଲାନିଂ କରିବି।
ଚନ୍ଦ୍ରପୁର ଗ୍ରାମର ଝାନ୍ସୀରାଣୀ ଲକ୍ଷ୍ମୀବାଇ ମହିଳା ସଂଘ 120ଟି କାର୍ଯ୍ୟକ୍ରମ କରି 1,80,000 ଟଙ୍କା ପାଇଛୁ ବୋଲି ମତ ପ୍ରକାଶ କରିଛନ୍ତି। ପୂର୍ବରୁ ପ୍ରକାଶ ଖବର ସବୁ ମିଛ ପ୍ରମାଣିତ ବୋଲି ବ୍ଲକ ଅଧ୍ୟକ୍ଷ ମତ ପ୍ରକାଶ କରିବା ସହିତ ଗ୍ରାମବାସୀମାନେ ମଧ୍ୟ କହିଛନ୍ତି।
କରୁଛନ୍ତି, କିନ୍ତୁ ବନ୍ଦିର କଥା ଯାହା କହୁଛି, ବନ୍ଦିରର କାମ ଆରମ୍ଭ ହେଇନି। ବନ୍ଦିର ସେଥିପାଇଁ ଆମେ ଇନଷ୍ଟ୍ରକ୍ସନ୍ ଦେଲୁ ଯେ ବନ୍ଦିରର କାମ ମା' ମାନେ କରନ୍ତୁ, ଯେଉଁମାନେ ଅଛନ୍ତି ବେନିଫିସିଆରୀ, ପ୍ରକୃତ ବେନିଫିସିଆରୀ ସେମାନେ କରନ୍ତୁ ଏବଂ ଯେତେ ଡିମାଣ୍ଡ ଡ୍ରିଭେନ୍ ହେବ ଏଠୁ, ଯେତେ ଡିମାଣ୍ଡ ଦେବେ ସେମାନେ, ତାକୁ ଗ୍ରାମ ସଭାରେ ପାସ୍ କରେଇକିରି ତାଙ୍କ ମହିଳାମାନେ ବା ମା' ମାନେ ସେମାନଙ୍କର କାମ କରନ୍ତୁ।
ସାର୍, ଆଗୁଆ କିଛି ଲୋକଙ୍କ ଆକାଉଣ୍ଟ
ସେଇଟା ନିଶ୍ଚିତ ଭାବେ ଆମେ ନଥିପତ୍ର ଦେଖିଲେ ଅନୁଧ୍ୟାନ କରିବୁ। ଆଉ ବର୍ତ୍ତମାନ ମୁଁ ଯାହା ଦେଖିଲି, ଅଧା ପଇସା ହିଁ ଏ ଯେଉଁ ସ୍କିମ୍ର ପ୍ରାୟ 8 ଲକ୍ଷ ଟଙ୍କାର 4 ଲକ୍ଷ ହିଁ ଖର୍ଚ୍ଚ ହୋଇଛି, ଆଉ 4 ଲକ୍ଷ ଟଙ୍କା ଅଛି। ତେଣୁ ମୁଁ ଏଇ ସାର୍ଙ୍କୁ ବି କଥାବାର୍ତ୍ତା ହେଉଥିଲି ଯେ ସିଏ ଯେଉଁଠି କାମ ହୋଇନି ତାର ପେମେଣ୍ଟ ସେ କରିନାହାନ୍ତି।
ତ ସାର୍, ଯିଏକି
ଧ୍ୟାନ କଲି ବର୍ତ୍ତମାନ ସହିତ ଯେ ଯେଉଁ ମହିଳା ସଂଘ କରିଛନ୍ତି, ଯେହେତୁ ସେମାନେ ଦାୟିତ୍ୱ ନେଇଥିଲେ, ସେମାନଙ୍କର ଯେଭଳିଆ ଡିମାଣ୍ଡ ଦେଇଛି ସେ ଅନୁସାରେ କାମ ହୋଇଛି। କିନ୍ତୁ ଏଇ ଯେଉଁ ବନ୍ଦ୍ରି ଗାଁ ପାର୍ଟିକୁଲାର କୁହାହେଉଛି, ଏଥିରେ କାମ ହେଇନାହିଁ। ତେଣୁ କାମ ହେବା ପାଇଁ ବର୍ତ୍ତମାନ ସେ ବିଡ଼ିଓ ସାର୍ ଯତ୍ନବାନ ଅଛନ୍ତି। ମା ସାଙ୍ଗେ ବି କଥାବାର୍ତ୍ତା ହେଲି, କାମ ଶୀଘ୍ର ଆରମ୍ଭ ହେବ ଏଠି। ଧନ୍ୟବାଦ। କରାଯିବ, କାଗଜପତ୍ର କାମ ଦେଖାଯିବ, ତାଙ୍କର ଡିବିଟି ବି ଦେଖାଯିବ। ଯଦି କିଛି ଅନିୟମିତତା ହେଇଥାଏ, ନିଶ୍ଚିତ ଭାବେ ଆକ୍ସନ୍ ନିଆଯିବ ଆଉ।
ଦେଖନ୍ତୁ, ଇନକ୍ୱାରି ତ ଆରମ୍ଭ ହେଇନି, ଆରମ୍ଭ କରିବେ। ସରକାରଙ୍କର ନିର୍ଦ୍ଦେଶ ରହିଛି, ଅମ୍ବୁଡସମ୍ୟାନକୁ ପଠାଇଛନ୍ତି। ତାଙ୍କେ ଫିଲ୍ଡ ଲେଭେଲକୁ ଯାଇକି ତାଙ୍କେ ଯାହା ରିପୋର୍ଟ କରିବେ। ଆମ ନଜରରେ କି ବିଡ଼ିଓଙ୍କ ନଜରରେ କିନ୍ତୁ କାମ ହେଇଛି। ତେଣୁ ଆମ ତ କନଫିଡେନ୍ସିଆଲି ଅଛୁ ଆମେ କାମ ହେଇଛି, କାହିଁକି ନା ଆମେ ଜାଣିଛୁ ଆମ ଏରିଆ, ଆମ ଅଞ୍ଚଳର କଥା ଯେ ଏଇଟା ଅନୁନ୍ନତ ଅଞ୍ଚଳ, କିନ୍ତୁ ଟିକେ ଡେରି ହେଉଛି ସତ, କିନ୍ତୁ କାମ ହେଉଛି, କାମ ହେଇଛି।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।